ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ ଡବଲ ଇଞ୍ଜିନ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ମଧ୍ୟ ଚାଲିଛି। ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ, ତାଙ୍କର ପେଟ୍ ଡାଇଲଗ ଥିଲା, ଖାଦ୍ୟ ନିରାପତ୍ତା ଆଇନରୁ ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। କିନ୍ତୁ ଏ ନୂଆ ସରକାରର ସ୍ଲୋଗାନ ହେଉଛି, ଖାଦ୍ୟ ନିରାପତ୍ତାରୁ ଯେତେ ଅଧିକ ସମ୍ଭବ ସେତେ ସଂଖ୍ୟକ ହିତାଧିକାରୀଙ୍କୁ ଅଯୋଗ୍ୟର ଆଖ୍ୟା ଦେଇ କାଟିଦିଅ। ବାଚସ୍ପତି ମହୋଦୟା, ଏଇ ଯେଉଁ ମୁଲତବୀ ପ୍ରସ୍ତାବଟି ଆସିଛି, ଏ ବିଷୟରେ ଦୁଇ ପଦ କହିବାକୁ ଦେଇଛନ୍ତି। ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ ଡବଲ ଇଞ୍ଜିନ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ମଧ୍ୟ ଚାଲିଛି, ବେକାରୀ ଏବଂ ମହଙ୍ଗା ମାଡ଼। କିନ୍ତୁ ଏ ସରକାର ସବୁ ପାଇଁ ଚଙ୍ଗା, ପୁରା ରଙ୍ଗା ଉଦାସ ଯେମିତି ହୁଏ ସେମିତି ଏ ଚଙ୍ଗାସି ଅଛନ୍ତି। ଗତକାଲି ଦୁଇଟି ରିପୋର୍ଟ ଆସିଥିଲା ପେପରରେ ମ୍ୟାଡ଼ାମ। ଗୋଟିଏ ହେଲା ତ୍ରୈମାସିକ GDP ଅଭିବୃଦ୍ଧି ହାର, ଯାହା ଦ୍ୱିତୀୟ ତ୍ରୈମାସିକ ପାଇଁ ଥିଲା 8.2%, ଏବଂ ଦ୍ୱିତୀୟ ରିପୋର୍ଟଟି ଆସିଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ, ଯାହା ଭାରତୀୟ ଡାଟା ବିଶ୍ୱସନୀୟତାଟାକୁ ସି ଗ୍ରେଡ୍ରେ ନେଇକିନା ପକେଇ ଦେଇଛି। ତେଣୁକରି ଆଜି ମନ୍ତ୍ରୀ ମହୋଦୟ ତାଙ୍କର ଯେଉଁ ଡାଟା ଦେଉଛନ୍ତି ସେଟା ସି ଗ୍ରେଡ୍ରେ ଯିବ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ 2016 ପରଠାରୁ ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି କେନ୍ଦ୍ରରେ। ସରକାରଙ୍କ ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। ହଁ କି ନାହିଁ ସାର୍? ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ମିଳୁଛି। ପିଅନ ପୋଷ୍ଟ ପାଇଁ MA PhD ଧାରୀ ଆବେଦନ କରୁଛନ୍ତି, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ବୋଲି ସରକାର କହୁଛନ୍ତି। 42% IIT ଡିଗ୍ରୀଧାରୀ ବେକାର, 60% ସ୍ନାତକ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର, 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2% ଏବଂ ସବୁ ଚଙ୍ଗାସି। This is the picture how these people are cooking the data. ଆଜି ଆମେ ଏକ ବିଚିତ୍ର ସମାଜରେ ବଞ୍ଚିଛୁ। ବେକାରୀ, ଦରବୃଦ୍ଧି, ଗରିବୀ, ଭୁକ, ଲାଚାରୀ, ଏପରିକି ଖାଦ୍ୟ ନିରାପତ୍ତା ପାଇଁ ଯିଏ ବି ସରକାରକୁ ପ୍ରଶ୍ନ ପଚାରିବ ସେ ହେଉଛି ଦେଶଦ୍ରୋହୀ। ଆଜି ଆମେ ଦେଶଦ୍ରୋହୀ ହେଇପାରୁ? ତମ ଭାଷାରେ ଭାରତ ବିରୋଧୀ ହେଇପାରୁ? ତମ ଭାଷାରେ ଗଣମାଧ୍ୟମ ତ ସରକାରଙ୍କ କୁମ୍ଭାଟୁଆ ହୋଇ ସ୍ତବ୍ଧ ପାଠ କରୁଛି, କିନ୍ତୁ ବିରୋଧୀ ଦଳ ଭାବେ ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ, ପଚାରିଛୁ ଏବଂ ଲୋକଙ୍କ ସ୍ୱରକୁ ଏ ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରକାଶ କରିବୁ। ଦେଶର ଗରିବଙ୍କୁ ଖାଦ୍ୟ ନିରାପତ୍ତା ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଅଣାଯାଇଥିଲା, ଯାହା ଦେଶରୁ ଅନାହାରକୁ ଦୂର କରିବା ପାଇଁ ଅନେକ ମାତ୍ରାରେ ସଫଳ ହେଇଛି ସାର୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନୀତି ଫଳରେ ଓଡ଼ିଶାର ଉଭୟ PDS ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଶର ସର୍ବୋତ୍ତମ ପ୍ରକ୍ରିୟା ଭାବେ ଆପଣଙ୍କ ଦଳ ବିଜେପି, କେନ୍ଦ୍ର ଶାସିତ ଦଳ ତଥା ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଭୂୟସୀ ପ୍ରଶଂସା କରିଥିଲେ। It is on record. ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ, ତାଙ୍କର ପେଟ୍ ଡାଇଲଗ ଥିଲା, ଖାଦ୍ୟ ନିରାପତ୍ତା ଆଇନରୁ ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। କିନ୍ତୁ ଏ ନୂଆ ସରକାରର ସ୍ଲୋଗାନ ହେଉଛି, ଖାଦ୍ୟ ନିରାପତ୍ତାରୁ ଯେତେ ଅଧିକ ସମ୍ଭବ ସେତେ ସଂଖ୍ୟକ ହିତାଧିକାରୀଙ୍କୁ ଅଯୋଗ୍ୟର ଆଖ୍ୟା ଦେଇ କାଟିଦିଅ। This is the position of this government. ମୁଁ କିଛି ନୂଆ କଥା କହୁନାହିଁ। ମୁଁ ଏକଥା ସରକାରୀ ଦଳ ଥିବା ସମୟରେ କହୁଥିଲି, ଯୋଗାଣ ମନ୍ତ୍ରୀ ଥିବା ସମୟରେ ବି କହିଥିଲି ଯେ କେନ୍ଦ୍ର ସରକାର ହେଉଛି ବେପାରୀଙ୍କ ସରକାର। ତେଣୁ ତାଙ୍କର ଗୋଟିଏ national goal, food, fuel, fertilizer ଉପରେ ସବସିଡି ହ୍ରାସ କରିବା, ଯାହାର କାସ୍କେଡିଂ ଇଫେକ୍ଟ ସାରା ଭାରତବର୍ଷରେ ପଡ଼ୁଛି। ଏବଂ ଏହି ପ୍ରକ୍ରିୟା 2014 ମସିହାରୁ ଆରମ୍ଭ ହେଲା, କ୍ରମାଗତ ଭାବରେ ଚାଲି ଆସୁଛି। କେନ୍ଦ୍ର ସରକାର ଚଳିତ ବଜେଟରେ ଫର୍ଟିଲାଇଜର ସବସିଡି 24,000 କୋଟି ଟଙ୍କା କମେଇ ଦେଲେ, ଯାହାର ପ୍ରତିଫଳନ ଆମେ ଦେଖିଲୁ ଓଡ଼ିଶାରେ ସାର ସଙ୍କଟ ହେଲା। କେବଳ ଓଡ଼ିଶା ନୁହେଁ, ସାରା ଉତ୍ତର ଭାରତରେ ଚାଷୀମାନେ ରାତି 3ଟାରୁ ସାର ପାଇଁ ଲମ୍ବା ଲାଇନ୍ ଲଗେଇଲେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଲାଇନ୍ ଲଗେଇଥିଲେ, ଆପଣଙ୍କ ଅଞ୍ଚଳରେ ବି ଲଗେଇଥିଲେ। ଚାଷୀମାନେ ସାର ଟିକେ ପାଇବା ପାଇଁ ଲାଠିମାଡ଼ ବି ଏ ରାଜ୍ୟରେ ଖାଇଥିଲେ, ଦେଶରେ ମଧ୍ୟ ଖାଇଛନ୍ତି।
ଏହାର ମୁଖ୍ୟ କାରଣ ହେଉଛି ଗତ ବଜେଟରେ ସାର ପାଇଁ 1,91,000 କୋଟି ଟଙ୍କାରୁ ଚଳିତ ବଜେଟରେ 1,67,000 କୋଟି ଟଙ୍କାକୁ କମାଇ ଦିଆଯିବା। ଇଏ ଫୁଡ ସିକ୍ୟୁରିଟି ଉପରେ ଗୋଟେ ବଡ଼ ମାଡ଼ ହେଇଛି, ସେ ବିଷୟଟା ମୁଁ କହିଛି। ଏବଂ ସେଇ ସମାନ ଜିନିଷ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ଖାଦ୍ୟ ସବସିଡି ପାଇଁ। What is the position? ଗତ କେନ୍ଦ୍ର ବଜେଟ ତୁଳନାରେ ଚଳିତ ବଜେଟରେ ପ୍ରାୟ 2000 କୋଟି ଟଙ୍କା କମେଇ ଦିଆଗଲା। 2024-25ରେ 2,05,000 ଟଙ୍କା ଥିଲାବେଳେ ଚଳିତ ବର୍ଷ 2,03,000 କୋଟି ଟଙ୍କାକୁ ହ୍ରାସ କରାଗଲା। ତେଣୁ ଏହା ଲଜିକାଲ, ଯଦି ଖାଦ୍ୟଶସ୍ୟର ଦାମ ବଢୁଛି, ଯଦି ଧାନ ସଂଗ୍ରହର ଏମଏସପିରେ ସାମାନ୍ୟ ବୃଦ୍ଧି ହେଉଛି, କିନ୍ତୁ ଓଭରଅଲ୍ ବଜେଟରେ ପ୍ରାବଧାନ ବୃଦ୍ଧି ହେବ ନାହିଁ। ସରକାରଙ୍କ ପାଖରେ କେବଳ ଗୋଟିଏ ମାତ୍ର ବାଟ, ସେ ହେଲା ହିତାଧିକାରୀକୁ କମ୍ କରିବା। This is the fait accompli of this government. ଏହି ରଣକୌଶଳର ଫଳସ୍ୱରୂପ ବର୍ତ୍ତମାନ ସାରା ଦେଶରୁ ଗତ ସପ୍ତାହରେ ଆପଣ ପଢ଼ିଥିବେ 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ବିଭିନ୍ନ ଆଳରେ ବାଦ ଦିଆଯାଇଛି। ଏ ବାଦ କରିବା ସରକାର। କିନ୍ତୁ ଓଡ଼ିଶାର ହିତାଧିକାରୀ ବୋଧେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ ଗୋଟିଏ ମାସ, ଅର୍ଥାତ୍ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ପାଇଛନ୍ତି। ଡିସେମ୍ବର 31 ତାରିଖ ପାଖରୁ ବ୍ୟାଣ୍ଡ ବାଜା ବହୁତ ଜାଗାରେ ବାଜିବ, ସେଇଟା ତମେମାନେ ଦେଖିବ। ବର୍ତ୍ତମାନ ସରକାର ଏ ଯେଉଁ ହିତାଧିକାରୀ କାଟ ଅଭିଯାନ ଯୁଦ୍ଧ ସ୍ତରରେ ଚଳେଇଛନ୍ତି, ତାହା ସାଧାରଣ ଜନତା ଜାଣିପାରୁନାହାନ୍ତି। ସେ ଜାଣିବେ, ଗତ 4 ମାସ ମଧ୍ୟରେ ସରକାର ଅତି କମରେ ଦୁଇଥର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେ ଚିଠି ମଧ୍ୟ ଏଠାରେ ମୋ ପାଖରେ ଅଛି। ମ୍ୟାଡ଼ାମ, ଆପଣ କହିଲେ ମୁଁ ତାକୁ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେ କରିଦେଇପାରିବି ତାଙ୍କ ଡିପାର୍ଟମେଣ୍ଟର ଚିଠି। ଏବଂ ସରକାର ଅତି କମରେ ଦୁଇଥର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ତଥାକଥିତ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରି କାଟିବାକୁ 28 ଜୁଲାଇ 2025 ଏବଂ 2 ଅକ୍ଟୋବର 2025ରେ ଦୁଇଟି ପତ୍ର ଲେଖିଥିଲେ। ଆପଣ କହିଲେ ମୁଁ ଲେ କରିଦେବି। ଏହି ପତ୍ର ଆଧାରରେ ଜିଲ୍ଲାପାଳମାନେ ପଞ୍ଚାୟତ ଅଧିକାରୀମାନଙ୍କୁ ଚିଠି ଲେଖି ଚାପ ପକାଉଛନ୍ତି ଯେତେ ଅଧିକ ସମ୍ଭବ ହିତାଧିକାରୀଙ୍କୁ କାଟିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।